ଗ୍ରହଣ ଆମ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଯେତେବେଳେ ଗ୍ରହଣ ଲାଗେ, ଗ୍ରହଣକୁ ନେଇ ମନୁଷ୍ୟ ମନରେ ଅନେକ ଭାବନା ରହିଥାଏ। ତେବେ ନଭେମ୍ବର 8 ତାରିଖକୁ ଚନ୍ଦ୍ରଗ୍ରହଣ ଓଡ଼ିଶାରେ କେଉଁ ସମୟରେ ହେବ, ସୂତକ କାଳ କେତେବେଳେ ଲାଗିବ, ଭୋଜନ, ପାକ କର୍ମ, ଦେବନୀତି ଏବଂ ଗର୍ଭବତୀ ମହିଳା କେଉଁ କେଉଁ ବିଷୟ ପ୍ରତି ସାବଧାନ ରହିବେ, ଏହାର ବୈଜ୍ଞାନିକ କାରଣ କ'ଣ, ଏ ଚନ୍ଦ୍ରଗ୍ରହଣ ଦୀର୍ଘ କେତେ ସମୟ ଦୃଶ୍ୟ ଅଟେ, କେଉଁ କେଉଁ ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଏସବୁ ଏ ଭିଡ଼ିଓରୁ ଆମେ ଆପଣମାନଙ୍କୁ କହିବୁ। ତେଣୁ ଏସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବର୍ତ୍ତମାନ କରିନିଅନ୍ତୁ। ଏ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ଦିନ ପଡ଼ୁଅଛି। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ 2022 ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗିବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣର ମହତ୍ତ୍ୱ ଅଧିକ ମାନାଯାଇଥାଏ। ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ମଧ୍ୟ ରହିଥାଏ। ବୈଜ୍ଞାନିକ ଦୃଷ୍ଟିରେ ଯଦି ଦେଖିବା ତ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଝିରେ ଯେତେବେଳେ ପୃଥିବୀ ଗତି କରେ, ସେ ସମୟରେ ଏ ତିନି ଗ୍ରହ ଏକ ସରଳ ରେଖାରେ ରହିଥାନ୍ତି। ତ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ଯାହାଫଳରେ ଚନ୍ଦ୍ର ଅଦୃଶ୍ୟ ହୋଇଯାଇଥାନ୍ତି। ଏହା ପୂର୍ଣ୍ଣିମାରେ ହୋଇଥାଏ। ପଞ୍ଜିକା ସମୟ ଅନୁସାରେ 2022 ମସିହାର ଶେଷ ଚନ୍ଦ୍ରଗ୍ରହଣ ଦିବା 2ଟା 36 ମିନିଟରେ ଦକ୍ଷିଣ ପୂର୍ବ ଦିଗରେ ଲାଗିବ ଏବଂ ସନ୍ଧ୍ୟା 6ଟା 17 ମିନିଟରେ ଏହା ଶେଷ ହେବ। ଏ ଗ୍ରହଣ 1 ଘଣ୍ଟା 13 ମିନିଟ ଓଡ଼ିଶାକୁ ଦୃଶ୍ୟମାନ ହେବ। ତେଣୁ ଏ ଚନ୍ଦ୍ର ଗ୍ରହଣର ସୂତକ ନିୟମ ପାଳନ ମଧ୍ୟ କରାଯିବ। ଗ୍ରହଣ ସମୟରେ ହଜମ ଶକ୍ତି ଓ ଦୃଷ୍ଟି ଶକ୍ତି କମ୍ ହୋଇଥାଏ। ସେଥିପାଇଁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅନ୍ନଭୋଜନ ପାକ ନିଷେଧ ଏବଂ ଦେବାଦେବୀ ନୀତି ନିଷେଧ ଅଟେ ଏବଂ ଗର୍ଭବତୀ ମହିଳାଙ୍କୁ ସତର୍କ କରାଯାଇଥାଏ। ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅଟେ। ଏ ଚନ୍ଦ୍ରଗ୍ରହଣର ସୂତକ ସମୟ ପୂର୍ବ ରାତ୍ରିଠାରୁ ଆରମ୍ଭ ହେଉଅଛି। ତେଣୁ 8 ନଭେମ୍ବର 2022 ମସିହା ମଙ୍ଗଳବାର ସନ୍ଧ୍ୟା 6ଟା 17 ମିନିଟ ପର୍ଯ୍ୟନ୍ତ ଅନ୍ନ ଭୋଜନ ପାକ ତ୍ୟାଗ ଏବଂ ଦେବନୀତିକୁ ନିଷେଧ କରାଯାଇଛି। ବାଲ୍ୟ, ବୃଦ୍ଧ, ଆତ୍ମୀୟ ଓ ରୋଗୀମାନଙ୍କ ପାଇଁ ଏ ନିୟମ ଲଙ୍ଘନୀୟ ଅଟେ। ଗ୍ରହଣ ଶେଷ ପରେ ଦେବାଦେବୀଙ୍କୁ ମହାସ୍ନାନ କରାଇ ପାକକର୍ମ ଏବଂ ଦେବନୀତି ନୈବେଦ୍ୟ ଗ୍ରହଣ କରିପାରିବେ। ଗ୍ରହଣ ସମୟରେ ଫୁଲ ସଂଗ୍ରହଣ, ଜପ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଏ ସମୟରେ ଶୟନ, ଭୋଜନ, ମୈଥୁନ ନିଷିଦ୍ଧ ଅଟେ। ଗର୍ଭବତୀ ନାରୀମାନେ ଏ ସମୟରେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଆଦି କାର୍ଯ୍ୟ କେବେ ବି କରିବେ ନାହିଁ। ମନକୁ ଶାନ୍ତ ଭାବରେ ସ୍ଥିର ରଖି ଘରେ ଭଗବାନଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ଏ ଚନ୍ଦ୍ର ଗ୍ରହଣ କିଛି ରାଶିମାନଙ୍କ ଉପରେ ପ୍ରଭାବ ମଧ୍ୟ ପକାଇବ। ସେ ରାଶିଗୁଡ଼ିକ ଯଥା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏସବୁ ରାଶିମାନଙ୍କର ଗ୍ରହଣ ଦର୍ଶନ କରିବା ଅଶୁଭ ଅଟେ। ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।